ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ବିଭିନ୍ନ ପ୍ରମୁଖ ଧର୍ମସ୍ଥଳୀର ମୁଖ୍ୟମାନଙ୍କୁ ଯୋଗଦେବା ଲାଗି ଆମନ୍ତ୍ରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀରୁ 3 ଜଣ ସେବାୟତ ଏବଂ ଜଣେ ସରକାରୀ ଅଧିକାରୀ ଆସି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ନିମନ୍ତ୍ରଣ କରିଛନ୍ତି ବା ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସେବାୟତମାନେ ସମଲେଇ ମନ୍ଦିରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କୀର୍ତ୍ତନ, ପାରମ୍ପରିକ ସମ୍ବଲପୁରୀ ନୃତ୍ୟରେ ସେମାନଙ୍କୁ ପାଛୋଟି ନିଆଯାଇଥିଲା। ସେବାୟତମାନେ ମାଙ୍କର ଦର୍ଶନ କରିଥିଲେ। ଏଥିସହିତ ନିମନ୍ତ୍ରଣ ସ୍ୱରୂପ ସାଙ୍ଗରେ ଆଣିଥିବା ତୁଳସୀ, ନିମନ୍ତ୍ରଣ ପତ୍ର, ଗୁଆ, କ୍ୟାଲେଣ୍ଡର ମା ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଥିଲେ। ସେହିପରି ଜିଲ୍ଲାର ରେଢ଼ାଖୋଲଠାରେ ଥିବା ଜଗନ୍ନାଥ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ପୂଜକ ଆସି ନିମନ୍ତ୍ରଣ ପତ୍ର ଗ୍ରହଣ କରିଛନ୍ତି। ଜିଲ୍ଲାର ଦୁଇଟି ପ୍ରମୁଖ ଧର୍ମସ୍ଥଳୀର 2 ଜଣ ଲେଖାଏଁ ମୁଖ୍ୟଙ୍କୁ ଆସନ୍ତା ଜାନୁଆରୀ 17ରେ ପୁରୀ ଆସି ପରିକ୍ରମା ପ୍ରକଳ୍ପର ଭବ୍ୟ ଉତ୍ସବରେ ଯୋଗ ଦେବାକୁ ଆମନ୍ତ୍ରଣ କରାଯାଇଛି।